ଅବସରପ୍ରାପ୍ତ କର୍ମଚାରୀ ଓ ଅଧିକାରୀଙ୍କୁ ସ୍ୱଳ୍ପ ସମୟ ମଧ୍ୟରେ ପେନ୍ସନଭୁକ୍ତ କରିବା ପାଇଁ ଅନଲାଇନ ସେବା ପ୍ରଦାନ ସମ୍ପର୍କିତ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୋଷାଗାର ପକ୍ଷରୁ ସ୍ଥାନୀୟ ଆତିଥ୍ୟ ଭବନରେ ଆୟୋଜିତ ଏହି ଶିବିରକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଉଦ୍ଘାଟନ କରିବା ସହିତ ଅନଲାଇନ ସେବାର କାର୍ଯ୍ୟକାରିତା ଓ ଉପକାରିତା ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହି ସେବା ଦ୍ୱାରା ଅବସର ନେଉଥିବା ଅଧିକାରୀ ବା କର୍ମଚାରୀଙ୍କୁ ଫାଇଲ ପ୍ରୋସେସିଂ ପାଇଁ ଦୀର୍ଘଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ସମ୍ପୃକ୍ତ ଅଧିକାରୀଙ୍କ ସର୍ଭିସ ବୁକ୍ ଅନଲାଇନରେ ଉପଲବ୍ଧ ଥିବାବେଳେ ପେନ୍ସନ ପେପର ମଧ୍ୟ ଅନଲାଇନରେ ପ୍ରସ୍ତୁତ କରାଯାଇ ଧାର୍ଯ୍ୟ ସମୟ ମଧ୍ୟରେ ତାଙ୍କୁ ପେନ୍ସନଭୁକ୍ତ କରାଯାଇ ପାରିବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ସୂଚନା ଦେଇଥିଲେ।
ପେନସନ ହବ, ସେ ପେନସନ ଯୋଉଦିନ ରିଟାୟାର୍ଡ କରିବ, ସେଦିନ ତା ପେନସନ ସେ ପାଇଯିବ। ତାକୁ ଆଉ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେବାକୁ ପଡ଼ିବ ନାହିଁ। ସେ ସିଧା ତାର ସର୍ଭିସ ବହିରେ ଯୋଉ ରହିଛି ତାର ଡାଟା, ସେଇ ଡାଟା ଅନୁସାରେ ଯୋଉ ଫର୍ମଟି ଫିଲ୍ଅପ୍ ହବ, ଫିଲ୍ଅପ୍ ହେଲା ପରେ ଅନଲାଇନରେ ହବ। ଅନଲାଇନରେ ହେଲା ପରେ ସେ ଅନଲାଇନରେ ମଧ୍ୟ ଏଇ ଯୋଉ ପେନସନ ସାଙ୍କସନ ହେଇକି ତା ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ।
ଜିଲ୍ଲା ଟ୍ରେଜେରୀ ଅଧିକାରୀ ରଞ୍ଜିତା ବେହେରା ଏଥିରେ ପୌରୋହିତ୍ୟ କରିବା ସହିତ ଅନଲାଇନ ବ୍ୟବସ୍ଥା କାର୍ଯ୍ୟକାରୀର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ।
ଆଜିକାର ଏଇ ଯୋଉ ଟ୍ରେନିଂ ପ୍ରୋଗ୍ରାମ ରଖିଛୁ, ଅନଲାଇନ ପେନସନ ଆଉ ଅନଲାଇନ ସାଙ୍କସନ ଅର୍ଡର, ଏଇଟା 1 ତାରିଖରୁ 1/8/2018ରୁ ମ୍ୟାଣ୍ଡେଟୋରୀ ସରକାର କରିଛନ୍ତି। ଆଉ ଏହା ଦ୍ୱାରା କ'ଣ ହବ, ଆମେ ଯେମିତି ଆଗରୁ ଯେମିତି ପେନସନ ପାଇବାକୁ ହେଲେ 6 ମାସ ଆଗରୁ ଆପ୍ଲାଏ କରିକି ତାପରେ ସମସ୍ତ କାଗଜପତ୍ର ସମୟ ଲାଗୁଥିଲା, ବର୍ତ୍ତମାନ ଅନଲାଇନରେ ସେସବୁ ଜିନିଷ ହବ, ଯୋଉଥିରେ କି ଆପଣ ଟ୍ରାକିଂ କରିପାରିବେ କୋଉ ପରିସ୍ଥିତିରେ, କୋଉ ଷ୍ଟାଟସରେ ତାଙ୍କର ପେନସନ ପେପରଟି ରହିଛି। ଏମିତି ବି ସମ୍ଭବ ହବ, ରିଟାୟାରମେଣ୍ଟ ଦିନ ମଧ୍ୟ ପ୍ରୋଭିଜନାଲ ପେନସନ ଯୋଉ ଦିଆଯାଉଥିଲା, ତାହା ଆଉ ପ୍ରଶ୍ନ ଉଠିବ ନାହିଁ। ସେଦିନ ଫାଇନାଲ ପେନସନ ମଧ୍ୟ ସରକାର ଦେବାର ବନ୍ଦୋବସ୍ତ ହେଇପାରିବ। ଆଉ ଦ୍ୱିତୀୟ କଥା ହେଲା, ଆଉ ସାଙ୍କସନ ଅର୍ଡର ବାବଦରେ, ଏଇଟା ଅନଲାଇନ ସାଙ୍କସନ ଅର୍ଡରର ଅର୍ଥାତ ହେଉଛି ଆମ ସମସ୍ତ କରେସ୍ପଣ୍ଡେନ୍ସ ଯୋଉ ହଉଥିଲା, ଫିଜିକାଲି ଚିଠି ଆସୁଥିଲା, ଲୋକଙ୍କ ପାଖରେ ପହଞ୍ଚୁଥିଲା, ପର୍ସନ କନସର୍ନ ପାଖରେ ପହଞ୍ଚୁଥିଲା କୁହନ୍ତୁ କିମ୍ବା ଅଥରିଟି ପାଖରେ ପହଞ୍ଚୁଥିଲା କୁହନ୍ତୁ, ସେଗୁଡ଼ାକ ଆଉ ସମୟ ଲାଗିବନି। ସେଟା ଅନଲାଇନରେ ଆସିବା ଦ୍ୱାରା ସେ ଲୋକ ପାଖରେ ବି ସହଜରେ ପହଞ୍ଚି ପାରିବ, ତତ୍କ୍ଷଣାତ୍ ପହଞ୍ଚି ପାରିବ, ସେମାନେ ଶୀଘ୍ର ତାଙ୍କର ପ୍ରାପ୍ୟ ପାଇପାରିବେ।
ସହକାରୀ ଟ୍ରେଜେରୀ ଅଫିସର ସୁଭାଶିଷ ଘଡ଼େଇ, ଗଙ୍ଗାଧର ମହାଳିକ, ଏଚ୍ଆର୍ଏମ୍ଏସ୍ ଅପୂର୍ବ ରାୟ ପ୍ରମୁଖ ଏଥିରେ ଯୋଗଦେଇ ବ୍ୟବସ୍ଥାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତନୁ କୁମାର ମହାନ୍ତି, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ସୁକାନ୍ତ ଦେହୁରୀ, କାର୍ତ୍ତିକ ଚନ୍ଦ୍ର ଦାସ, ଜୟନ୍ତ କୁମାର ସିଂ, ଗୌତମୀ ଦେବୀ, ନୀଳିମା ନାୟକ, ରୋଜାଲିନ ଦାସ ପ୍ରମୁଖ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ଅଧୀନସ୍ଥ ବିଭିନ୍ନ ବିଭାଗର ବହୁ କର୍ମଚାରୀ ଏଥିରେ ଉପସ୍ଥିତ ରହି ଅନଲାଇନ ବ୍ୟବସ୍ଥା ପରିଚାଳନା ସମ୍ପର୍କରେ ପ୍ରଶିକ୍ଷଣ ନେଇଥିଲେ।